ବିଜେଡିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ସେପଟେ ନ୍ୟୁଜ୍ 7କୁ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ସସ୍ପେଣ୍ଡ ପୂର୍ବରୁ ମୁଁ ଦଳ ଛାଡ଼ି ଦେଇଥିଲି। ସକାଳେ ଦଳରୁ ଇସ୍ତଫା ଦେଇଥିଲି। ଏନେଇ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କୁ ଜଣାଇଥିଲି। ଇସ୍ତଫା ଦେବା ପରେ ଦଳ ତାଙ୍କୁ ସସ୍ପେଣ୍ଡ କରିଥିବା କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ।
ତ ଗୋଟେ ଦଳ ସେତେବେଳେ ଯାହାକୁ ସସ୍ପେଣ୍ଡ କରିବ, ତାକୁ ସେ ସୋକଜ୍ ମାଗିବ। ମୋତେ ତ କୌଣସି ସୋକଜ୍ ମଗା ହେଇନି। ଦ୍ୱିତୀୟ କଥା କୁହାହବ, ନହେଲେ ଡିସିପ୍ଲିନ କମିଟି କିଛି ରେଫର ହବ। ଡିସିପ୍ଲିନ କମିଟି ମଧ୍ୟ କିଛି ରେଫର ଖରାପ କିଛି ଇନଫର୍ମେସନ କି ମତେ କିଛି ଜଣେଇ ନାହାନ୍ତି। ଯଦି ମୋତେ ସସ୍ପେଣ୍ଡ କଲେ, କାଲି ଦେଉଛନ୍ତି ଡେଟ୍, ମୋତେ ଜଣେଇବା କଥା। କାଲି ମୋତେ ସସ୍ପେଣ୍ଡ କରିଛନ୍ତି ବୋଲି ମୋ ହ୍ୱାଟ୍ସଆପ୍ କି ମୋତେ ଗୋଟେ ଇନଫର୍ମେସନ ଗୋଟେ ଉଠିଲା ଆସିବା କଥା, କିମ୍ବା କାଲି ମଧ୍ୟ ଟିଭିରେ ମଧ୍ୟ ଦେଇପାରିଥାନ୍ତେ, ଟିଭିରେ ଦେଇପାରିଥାନ୍ତେ। କିନ୍ତୁ ସେ ଇଏ ମାନେ ଗୋଟେ ପ୍ରୟୋଜିତ କାର୍ଯ୍ୟକ୍ରମ। ମୁଁ ସକାଳୁ ଇସ୍ତଫା ଦେଇକିରି ମୁଁ ଦେବୀ ମିଶ୍ର, ପ୍ରତାପ ଜେନା, ଆମର ପ୍ରଦୀପ ଅମାତ, ପ୍ରସନ୍ନ ସମସ୍ତେ ମୁଁ ଜଣେଇ ଦେଇଥିଲି ଯେ ମୁଁ ଇସ୍ତଫା ଦଳରୁ ଦେଇଦେଉଛି। ସେ ଗଲେ ମୋତେ ପଚାରିଥିଲେ କଣ କହୁଛନ୍ତି, ମୋର ଦଳରେ ଆଉ ରହିବାର ନାହିଁ, କାଲି ଇଏ କରିବ, ମୁଁ ଦଳରେ ରହିବାର ନାହିଁ, ମୁଁ ସେ କଥା ଦେଇଦେଇଛି, ଇସ୍ତଫା ଦେଇଦେଇଛି। ମୋ କର୍ମୀମାନେ ମଧ୍ୟ ଆଲୋଚନା ଆମେ କରିସାରିଛୁ। କାମାକ୍ଷା ବହୁତ ଲୋକ ମୋତେ, 80,000 ଲୋକ ଭୋଟ ଦେଇଛନ୍ତି। ଆମେ ଲୋକଙ୍କୁ ପୂର୍ବରୁ କହିସାରିଛି ଯେ ମୁଁ ସୋସିଆଲ ୱାର୍କ ପ୍ରଥମେ କରିବି, ସୋସିଆଲ ୱାର୍କ ଆଉ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବି। ସେ ଅନୁସାରେ ତାପରେ କଣ ନିଷ୍ପତ୍ତି ନେବ ରାଜନୀତିକ ଭବିଷ୍ୟତ କହିବ।
ଅନ୍ୟ କୋଉ ଦଳ ଯିବାର?
ହେଇନି, ଦଳ ଯିବାର କହୁଛି ନାହିଁ।